ଖୋଲିଛି ହୋଟେଲ, ମାତ୍ର ଜମୁନି ବେପାର। ହୋଟେଲ ବ୍ୟବସାୟ କଥା ଏବେ କହିଲେ ନ ଚଳେ। କରୋନାର କରାଳ ରୂପ ସମସ୍ତ ବ୍ୟବସାୟକୁ ରସାତଳକୁ ନେଇଯାଇଛି। ବାଦ ପଡ଼ିନି ହୋଟେଲ ବ୍ୟବସାୟ। ହୋଟେଲ, ରେଷ୍ଟୁରାଣ୍ଟ ସମସ୍ତଙ୍କର ସମଦଶା। କରୋନା କଟକଣା ପାଳନ କରି ଷ୍ଟାଫ୍ କମାଯାଇଛି, ପୁଣି 40% ସିଟ୍। ତାପରେ ହୋଟେଲ ଶିଳ୍ପରେ ଜଣେ ଗରାଖ ରୁମ୍ ଛାଡ଼ିବା ପରେ ସମ୍ପୂର୍ଣ୍ଣ ରୁମ୍କୁ ସାନିଟାଇଜ୍ କରି 36 ଘଣ୍ଟା ଖାଲି ରଖିବା ନିୟମାବଳୀକୁ ପାଳନ, ପୁଣି ଇ ଟ୍ରାଞ୍ଜାକ୍ସନ୍, ଏମିତି ନାନା କଟକଣା ବ୍ୟବସାୟୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। କରୋନା ଭୟରେ ଗରାଖ ହୋଟେଲରେ ଖାଇବାକୁ ଭୟ କରୁଛନ୍ତି। ଯିଏ ବି ଖାଇବାକୁ ଯାଉଛି, କଟକଣା ମଧ୍ୟରେ ଖାଇବାକୁ ପଡୁଛି। ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ଆଇଟମ୍ କରୁନାହାନ୍ତି। ଯଦି ବି କରୁଛନ୍ତି, ବିକ୍ରି ନ ହୋଇ ନଷ୍ଟ ହେଉଛି। ଏହିପରି ଅନେକ ସମସ୍ୟା ମଧ୍ୟରେ ହୋଟେଲ ବ୍ୟବସାୟ ସମ୍ପୂର୍ଣ୍ଣ ଧୂଳିସାତ ହୋଇଗଲାଣି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଟିକେ ଦେବେ?
ହୋଟେଲ ଏକରତ୍ନ ମାଲିକ।
ଆଚ୍ଛା, ଆପଣଙ୍କର ଅନଲକ 5ରେ ବ୍ୟବସାୟ କେମିତି ଚାଲିଛି?
ସେମିତି କିଛି ନାହିଁ, ବ୍ୟବସାୟ ଭଲ ନାହିଁ। ଆଗରୁ ପନିପରିବା ରେଟ୍ ବହୁତ ଅଛି, ଯେଉଁଟାକି ଆମକୁ ବେପାର କରିବା ପାଇଁ ବହୁତ ଅସୁବିଧା ହେଉଛି। ସରକାର ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା।
ଆଜ୍ଞା, ଆପଣ ପରିଚୟଟା ଟିକେ ଦେବେ?
ଆଉ ଗଣେଶ ହୋଟେଲ ମାଲିକ ଆଜ୍ଞା।
ଆଜ୍ଞା, ଅନଲକ 5ରେ ଆପଣଙ୍କର ବ୍ୟବସାୟ ବର୍ତ୍ତମାନ କେମିତି ଚାଲିଛି?
ବ୍ୟବସାୟ କ'ଣ ଚାଲିବ ଆଉ, ଲକଡାଉନରେ ସବୁ ତ ବନ୍ଦ ବାନ୍ଦ ଥିଲା। ଆଉ ଏବେ ଯେଉଁ ଖୋଲିছে, ଆଉ ରେଟ୍ ତ ସବୁ ଜିନିଷର ବଢ଼ିକି ଚାଲିଛି। ଆଉ କ'ଣ ବେପାର ହେବ ଆଉ ଏଇ।